ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କର ମଙ୍ଗଳ କାମନା କରୁଛି। ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ। ଆମର ଏଇ ଯେଉଁ ଗଙ୍ଗାଙ୍କ ଅଭିଶାପ, ଗଙ୍ଗା କାହିଁକି ଅଭିଶାପ ଦେଲେ, ଏଇଟା ଶେଷରେ ବୋଧେ ଫିଟିବ। ମୁଁ ଏପର୍ଯ୍ୟନ୍ତ ନିଜେ ବି ଜାଣିପାରୁନାହିଁ, ଖାଲି ସନ୍ଦେହରେ ଅଛି। ଯେହେତୁ ଭୀଷ୍ମଙ୍କୁ ମାରିଛି ଅର୍ଜୁନ ବୋଲି ଗୋଟାଏ ଧାରଣା ଅଛି, ଅର୍ଜୁନଙ୍କର ପରାଭବ ହେବ ବବ୍ରୁବାହନ ହାତରେ। ଦେଖିବା କେମିତି ବୁଝାଉଛନ୍ତି ଆମର ସଂଯୁକ୍ତା ମହାପାତ୍ର। ଜୟ ଜଗନ୍ନାଥ।
ସାଘର ପୁଅ ପାଲା ହଉଥିଲା ବାପା। ମୋର ଶତପଥୀ ମୈତ୍ର ପାଲା କରୁଥିଲେ। ଏମିତି ପାଲା କରାଯାଏ? ରାଗ ତୁମ ତାଙ୍କୁ ମାଲୁମ ନାହିଁ। ଗୋଟେ ଚୌପତି ଗାଉଥିଲେ ବାପା, ଦେଖ ପ୍ରାଣ ମିତଣୀ। ସେଟା ଚୌପତି ନୁହଁ, ସେଟା ରାଗ କଣ ଜାଣିଛ? ଆନନ୍ଦ ଭୈରବୀ ଏକ ତାଳି ପାଲା। ରାଗ ରାଗଣୀ ଶିଖ, ତାପରେ ପାଲା ଗାଇବ। ଅଶ୍ୱ ବାପା ମଣିପୁର ଅରଣ୍ୟ ଭିତରେ ପ୍ରବେଶ ହେଇଛନ୍ତି। କେମିତି ବିଷୟ କେମିତି କରାଯାଏ ବିଷୟ ଜାଣିଛ ତୁମେ? ବିଷୟ କଣ କରୁଥିଲ? ସମୟଟା କହିଲ ବସନ୍ତ ସମୟ, କାଇଁ ପଦ କାଇଁ? ଗୋଟାଏ ପଦ ଛାନ୍ଦ ଆସୁ। କବି ସମ୍ରାଟ ଭଞ୍ଜ ବାୟକ ଘର ପୁଅ ପଦ ଆସିଲା। କହିଲେ କ୍ରମେ ମଧୁ ଶେଷ ଆରେ ହୁଅନ୍ତେ ଏ ପ୍ରବେଶ, ଆରେ ହୋଇଲା ଗ୍ରୀଷ୍ମ, ଆରେ ହୋଇଲା ଗ୍ରୀଷ୍ମ ସମୟ ସମୟ, ଆରେ ହୋଇଲା କର ମାଳି କର ମହାଖର ତର, କର ମାଳି କର ଆରେ ମହାଖର ତର, ଆରେ କମଳ କୁମାର ପରାୟ। ଆରେ କୋବିଦେ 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 ଏକେ କହିବା ମହିତପ, ଆହା କୋବିଦେ କୋବିଦେ କେ କହିବା ମହି। ଆରେ କରାଇଲା ନୃତ୍ୟ ପଥିକ ପଦକ, କରାଇଲା ନୃତ୍ୟ ପଥିକ ପଦକ, ଆରେ ସଂଗ୍ରାମ ଭୂମି ଅଶ୍ୱବତ। ବର୍ଷନ୍ତ ବର୍ଣ୍ଣନା ଦେଉଥିଲ ଗ୍ରୀଷ୍ମ ସମୟରେ ମଣିପୁର ଯୁବରାଜ ବବ୍ରୁବାହନ ଅରଣ୍ୟ ଭିତରେ ପ୍ରବେଶ। ବାପା ସୁନ୍ଦର ଅଶ୍ୱ ଦେଖିଲେ। ବୀରର ପତ୍ରିକା, ବୀରର ପତ୍ରିକା ଲେଖାଯାଇଛି। କଣ ଲେଖାଯାଇଛି ଜାଣିଛ? ପତ୍ର ପଢିଲେ ବାପା, କହିଲେ ପଢିଲେ ପତ୍ରିକା, ଆରେ ଅଛି ତହିଁ ଲେଖା ସଂଗ୍ରାମ କୁଶଳୀ, ଆରେ ସଂଗ୍ରାମ କୁଶଳୀ, ଆରେ ପାର ଯେବେ ଧର ନୁହେଁ ନତ ଶିର, ଏ ଛତ୍ରକୁ ହୁଅ ହସ୍ତି ନାର, ଦେଖି କୁମର, ଦେଖି ଏ ଦେଖି କୁମର, ଆରେ ଭାବିଲା ସୌଭାଗ୍ୟ ମୋହର, ଦେଖି କୁମର, ଦେଖି କୁମର, ଆରେ ଭାବିଲା ସୌଭାଗ୍ୟ ମୋହର, ଦେଖି କୁମର, ଦେଖି କୁମର, ଆରେ ଅନ୍ତର୍ଗତ ଥିଲା ଅନଳ ସ୍ଫୁଲିଙ୍ଗ, ଆରେ ସଞ୍ଚାରୀ ହେଲା ଦାବାନଳ ଦେଖି। ଅଶ୍ୱର ମସ୍ତକରେ ବୀରର ପତ୍ରିକା ପଠନ କଲେ। ଅଶ୍ୱରକ୍ଷକ ଅର୍ଜୁନ, ଇଏ ହେଉଛି ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ। ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱକୁ ଯିଏ ବନ୍ଧନ କରିବ, ପାଣ୍ଡବ ମାନଙ୍କ ସହିତ ମହାତୁମୁଳ ସଂଗ୍ରାମ ଯୁଦ୍ଧ।
ଇତି ଅଶ୍ୱରକ୍ଷକ ଅର୍ଜୁନ। କହିଲା, ଆରେ ହେ, ଏଇ ସମୟଟାକୁ ଖୋଜୁଥିଲି, କେତେବେଳେ ଭେଟ ହବ, ତାଙ୍କ ସହିତ ଯୁଦ୍ଧ କରିବି।
ଖୋଜୁଥିଲି।
ଆରେ ବୀରର ସନ୍ତାନ ଯିଏ ବୀର ସହିତ ଯୁଦ୍ଧ କରିବ। ହଁ? କେମିତି ଲେଖିଲେ କବି?
କେମିତି?
ଯୁଦ୍ଧ କରିବି। କହିଲା, କାତରତା ସିନା ଏକା ପୁରୁଷ ପଣ, ଆରେ ମରେ ଓ ବାବୀର, ଆରେ ମାରେ କରି ରଣ ରହ। ବୀରର କର୍ତ୍ତବ୍ୟ ଯୁଦ୍ଧକୁ ଗଲେ କାତର ହବ ନାହିଁ, ବୀର ସହିତ ଯୁଦ୍ଧ କରିବ।
ନା,
ଆଉ ପୁନର୍ବାର କବି କହିଲେ, କଣ କହିଲେ? କହିଲେ, ପଛ ଘୁଞ୍ଚା ନାହିଁ, ଆରେ ବୀର ଜାତକେ, ଆରେ ନମରେ ସେ କହିବେ ଏ ପରାଣ ଆତକେ ରହ। ବୀରର ଜାତକରେ ଲେଖା ନାହିଁ ପଛ ଘୁଞ୍ଚା ଦବାର, ବୀରର ସନ୍ତାନ ଯୁଦ୍ଧ କରିବି। ଏଇ ଆଶଙ୍କା ମନ ଭିତରେ ବାପା ଭାବନା କଲା। ଆଚ୍ଛା, ଅଶ୍ୱ ନେବି ମୋ ଜନ୍ମଦାତ୍ରୀ ମା ନିକଟକୁ। ଆମର ଗାୟିକା ମହାଶୟା କହିଦେଇଛନ୍ତି ବାପା, ମା 5 ଜଣ ପ୍ରଶ୍ନ ଛାଡ଼ିଛନ୍ତି, 5ଟି ବାପା ଆମେ କହିବା। କହିଲେ, ଅନ୍ନଦାତା ଭୟସ୍ତାତା ଯସ୍ତୁ କନ୍ୟା ପ୍ରୟଶ୍ଚତି ଜନ୍ମାଦ ଜ୍ଞାନ ଦୋଷୈବ୍ୟ ପଞ୍ଚୟତ ପିତର ଶ୍ରୋତା। ମୈତ୍ର ଟିକେ ଲକ୍ଷ୍ୟ କର। ଅନ୍ନଦାତା, ଅନ୍ନ ଦେଇକି ପଶିଲା, ସେ ହେଉଛନ୍ତି ଜଣେ ବାପା।
ଏକ।
ଭୟସ୍ତାତା, ବିପଦରେ ଭୟରୁ ରକ୍ଷା କଲେ, ସିଏ ହେଉଛନ୍ତି ଗୋଟେ ବାପା।
ଦୁଇ।
ଯସ୍ତୁ କନ୍ୟା, ଯେଉଁ ପୁଅ ଅନ୍ୟର ଝିଅକୁ ବିବାହ କରେ, ଝିଅର ମା, ଝିଅର ବାପା, ସିଏ ହେଲେ ଗୋଟିଏ ବାପା।
ତିନି।
ଯସ୍ତୁ କନ୍ୟା, ଅନ୍ନଦାତା ଭୟସ୍ତାତା ଯସ୍ତୁ କନ୍ୟା ପ୍ରୟଶ୍ଚତି ଜନ୍ମ ତ ଜନ୍ମ ଦେଇଥିବା ବାପା, ଜ୍ଞାନଦାତା ହେଉଛନ୍ତି ଜଣେ। 5 ଜଣ ବାପା ଆସିଲେ। ଅଶ୍ୱର ମସ୍ତକରେ ବୀରର ପତ୍ରିକା। ତେଣୁ ଆଜ୍ଞା ଅଶ୍ୱକୁ ନେଇକି ଗଲା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମା ନିକଟରେ ପ୍ରବେଶ କହିଲେ, ହେ ମା, ଦେଖ ମା, କଣ ଗୋଟିଏ ଆଣିଛି ଦେଖେ। ସୁନ୍ଦର ଅଶ୍ୱ, ଅଶ୍ୱର ମସ୍ତକରେ ବୀରର ପତ୍ରିକା, ବୀରର ପତ୍ରିକା ପଠନ କର ମା। ଜାଣିଛୁ ମା, ଅଶ୍ୱ ରେଖକ ହେଉଛନ୍ତି ଅର୍ଜୁନ। ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଯାର ଜାତକ ପାଣ୍ଡବ ମାନଙ୍କ ସହିତ ମୁଁ ଯୁଦ୍ଧ କରିବି ବା। ଜାଣିଛୁ ମା, ସେ କଣ ଭାବିଛନ୍ତି? କହିଲେ, କେଶରୀ ଗହ୍ୱର ବିଦାରିବା ଆସେ, ଆରେ ଆସିଛି ବାତୁଳ ଗଜ, ଏ ଜଣା ନାହିଁ ସଜ ପଲ୍ୱଳ ଆସ୍ୱାଦ, ଏ ଜଣା ନାହିଁ ସଜ ପଲ୍ୱଳ ଆସ୍ୱାଦ, ଏ ଜଣା ଏକେ ନବତେ ଜଲ ଦେବୀ, ଦମ୍ଭ ଛଡ଼ାଇ ମାଲ ଦେବୀ, ତଳି ଦିମାଗ ଗର୍ବ ବଢାଇ ଦେବେ। କହିଲା, ମା, କଣ ଭାବିଛନ୍ତି ଯାର ଜାତକ ପାଣ୍ଡବ ଗଣ? କେଶରୀ ଗହ୍ୱର, କେଶରୀ ବାପା ସିଂହ, ହେମର ଧୀମତ କଦମ୍ବ, ସିଂହର ଗୁମ୍ଫାରେ ଗୋଟିଏ ବାଇଆଣୀ ହାତୀ ପ୍ରବେଶ ହେଲା।
ସିଂହ।
ବାଇଆଣୀ ହାତୀ ଚିନ୍ତା କଲା, ଏ ଗୁମ୍ଫାରୁ ସିଂହ ବାହାରିବ, ତାର ମଥାକୁ ବିଦାରଣ କରିବି, ଗଜମୁକ୍ତା କାଢିବି, ରୁଧିର ପଇବି।
ବାସ୍, କାଢିବି।
କିନ୍ତୁ ଜଣା ନାହିଁ ସଜ ପଲ୍ୱଳ ଆସ୍ୱାଦ।
କିନ୍ତୁ
ସିଂହର ମସ୍ତକରେ କଣ ଗଜମୁକ୍ତା ଥାଏ କି? ସିଏ ଜାଣେ ନା।
ନା।
ଆରେ ସିଂହ ଛୁଆ ଯିଏ, ସିଏ ହାତୀର ଗୁମ୍ଫାକୁ ଯିବ, ହାତୀର ମସ୍ତକକୁ ବିଦାରଣ କରିବ, ଗଜମୁକ୍ତା କାଢି ତାର ରୁଧିରକୁ ପାନ କରିବ ରେ।
କରିବ।
କହିଲା, ମା, ଆଶୀର୍ବାଦ ଦେ, ଯାର ଜାତକ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବି।
ତୁ ଚିହ୍ନିନୁ।
ଅର୍ଜୁନଙ୍କର ନାମ ଶୁଣି ଦେଇଛି ଚିତ୍ରାଙ୍ଗଦା। ଅର୍ଜୁନ ହେଉଛନ୍ତି ମୋର ସ୍ୱାମୀ।
ସ୍ୱାମୀ।
ମୋ ସ୍ୱାମୀଙ୍କ ସହିତ ମୋ ପୁଅ ଯେବେ ଯୁଦ୍ଧ କରେ, ମୁଁ ଜାଣିଛି ମୋ ସ୍ୱାମୀ ନିହତ ହେବେ। ମନେ ପଡିଯାଇଛି ବାପା ପୂର୍ବର କଥା।
କଣ?
ବର୍ଷାକାଳୀନ ସମୟରେ ଅର୍ଜୁନ କେତେ ଗୋଟି ପ୍ରେମ ପତ୍ର ଦେଇଥିଲେ ଚିତ୍ରାଙ୍ଗଦା।
ଚିତ୍ରାଙ୍ଗଦାଙ୍କୁ।
ମନେ ପଡିଗଲା ଚିତ୍ରାଙ୍ଗଦାର।
ସେ
ମୋର
ମନେ ମନେ ଭାବୁଛି,
ଏ ରତି ଲାଳସୀ। ଏମିତି ଗୋଟିଏ ସମୟ ହେଇଥିଲା, ଅର୍ଜୁନ ମୋ ନିକଟକୁ ଆସିଥିଲେ।
ଆସିଥିଲେ।
ଆହା ମୋର ରତିଲାଳସୀ, ଆରେ ମନେ ପଡ଼େ ତୋର ଶ୍ରୀମୁଖ ଶଶୀ। ଆହା ମୋର ରତିଲା, ଆହା ମନେ ପଡ଼େ ତୋର ଶ୍ରୀମୁଖ। ଆହା ଚାନ୍ଦିନୀର ଚାନ୍ଦ ତଳରେ ବସି ଧନ ମୋର କୋଳରେ।
ବସି ଧନ ମୋର କୋଳରେ, ବସି ଧନ ମୋର କୋଳରେ।
ଆରେ ରତି ବିପରୀତ ମଜାଇ ମଚିତ।
ରତି ବିପରୀତ ମଜାଇ ମଚିତ।
ଆରେ ରତି ବିପରୀତ ମଜାଇ ମଚିତ।
ରତି ବିପରୀତ ମଜାଇ ମଚିତ।
ଆରେ ବନମାଳୀ ପଦ ଚାଟକେ ଭାସି। ଆହା ମୋର ରତି ଲାଳସୀ, ଆରେ ମନେ ପଡ଼େ ତୋର ଶ୍ରୀମୁଖ ଶଶୀ।
ଆହା ମୋର ରତି ଲାଳସୀ।
ଚିତ୍ରାଙ୍ଗଦା ବିଚାର କରୁଛି, ମୋ ସ୍ୱାମୀ ସହିତ ମୋ ପୁଅ ଯୁଦ୍ଧ କରିବ, ମୋ ସ୍ୱାମୀ ଏ ଯୁଦ୍ଧରେ ନିହତ ହେବେ।
ହେବେ।
ନୟନରୁ ଧାର ଧାର ପାରିତ ଅଶ୍ରୁ କହିଲେ ଛଳ ଛଳ ନେତ୍ର ଏ ନାଗବଲି ପତ୍ର ପରାଏ କମ୍ପିଲା ତନୁ।
ବହିଯାଉଛି। ପରାଏ କମ୍ପିଲା ଆରେ ଭଲା ପରାଏ କମ୍ପିଲା ତନୁ।
ଆରେ ତନୁ। ଗୋଟି ଗୋଟି ଫୁଟି ଉଠୁଛି ସେ କାଳ ପ୍ରଣୟ ପ୍ରସଙ୍ଗ ମନୁ। ଆରେ ଅଭାଗା ସୁତ ତୋର ପିୟର ପରାସେ ପାର୍ଥ। ଆରେ ଅଭାଗା ସୁତ ତୋର ପିୟର। ମା ଚିତ୍ରାଙ୍ଗଦାର ନୟନରୁ ଧାର ଧାର ପାରିତ ଅଶ୍ରୁ। କହିଲା ମୋ ଧନ, ଯାହା ସହିତ ଯୁଦ୍ଧ କରିବୁ ସିଏ ହେଉଛନ୍ତି ତୋର ପିତା। ଏ ସମାଜରେ ତୁ ଯେବେ ଚାହିଁବୁ ବାପ ସହିତ ଯୁଦ୍ଧ କରିବା ପାଇଁ,
ହଁ।
ତାହେଲେ ଜନସମାଜ ଶିକ୍ଷା କଣ ପାଇବେ?
କଣ?
କିଏ ବାପା ମା? ସେଇ ଅର୍ଜୁନ ହଉଛନ୍ତି ମୋ ବାପା।
ହଁ।
ଯଦି ବା ସେ ମୋର ବାପା, ଦିନକ ପାଇଁ ସେ କଣ ଆମକୁ ଖୋଜିଛନ୍ତି?
କଣ ପାଇଁ?
ତୁ ତ ତାର ସ୍ତ୍ରୀ, ଦିନକ ପାଇଁ ବାପା ହିସାବରେ ସେ ତୋତେ
ତୁ କଣ ଚାହୁଁଛୁ ବାପା?
ମୁଁ ଚାହେଁ ସେମାନଙ୍କ ସଙ୍ଗରେ ଯୁଦ୍ଧ।
ବାବୁର ବାହାନା କଲା, ହେ ମା, ସିଏ ଯେବେ ଅର୍ଜୁନ ମୋର ପିତା, ନିମନ୍ତ୍ରଣ ପତ୍ର ଖଣ୍ଡେ ମାତ୍ର ଦେଲେ ନାହିଁ। ମା ଚିନ୍ତା କଲା, ରେ ଧନ, ବାପା କଣ ମନ୍ଦିର ପ୍ରତିଷ୍ଠା କଲେ, ଘର ପ୍ରତିଷ୍ଠା କଲେ ଯେ ନିମନ୍ତ୍ରଣ ପତ୍ର ଦେଇଥାନ୍ତି?
ଆଲୋ।
ନା କାହାକୁ ଦେଇଛନ୍ତି? କହିଲେ ପୁତ୍ର ଯେବେ ମୁହିଁ କି ଲାଗି ମୋହର, ଆରେ ନିମନ୍ତ୍ରଣ ହେଲା ନାହିଁ।
ନିମନ୍ତ୍ରଣ ହେଲା ନାହିଁ, ଆରେ ଭଲା ନିମନ୍ତ୍ରଣ ହେଲା ନାହିଁ।
ଏ ହିଡ଼ିମ୍ବି ରାକ୍ଷସ ପୁତ୍ର ଘଟୋତ୍କଚ, ଏ ଧନ୍ୟ ହେଲା ପ୍ରାଣ ଦେଇ ଅଭିମନ୍ୟୁ ଯାଇଛି ମାଲ ଇଳାବନ୍ତ ଏ ଯାଏ ରହିଛି ଅଧେ। କହିଲେ ହେ ମା, ଅର୍ଜୁନ ଯେବେ ମୋର ବାପା, ଖଣ୍ଡେ ମାତ୍ର ପତ୍ର ଦେଲେ ନାହିଁ।
ନା।
ଏତେ ବଡ ଯୁଦ୍ଧ ହେଲା, ଯୁଦ୍ଧରେ ଛୋଟ ପିଲାମାନେ ଯୋଗଦାନ ଦେଇଛନ୍ତି।
ବାସ୍।
ମା କହିଲା ନା ବାପା, କେହି ଯାଇନାହାନ୍ତି। ନା ଯାଇନାହାନ୍ତି କଣ? ମନେ ରଖ, ହିଡ଼ିମ୍ବି ରାକ୍ଷସୀ ପୁତ୍ର ଘଟୋତ୍କଚ। ଘଟୋତ୍କଚ କେମିତି ଗଲା?
ସେଇ ଗୋଟାକ ପିଲା।
ଆଉ କେହି ଯାଇନାହାନ୍ତି।
ସେ ବାପାର କାନ୍ଧରେ ପତେଇ କାମ କରିଲା ଭଳିଆ ତାର ବଳ ହେଇଥିଲା, ସେ ଯାଇଥିଲା।
ଲକ୍ଷ୍ମଣ କୁମାର କେମିତି ଯୁଦ୍ଧରେ ଯୋଗଦାନ ଦେଲା ମା?
ଏ ବାପା।
ଛୋଟ ପିଲା, ମୋରି ବୟସ।
ଏ ଲକ୍ଷ୍ମଣ କୁମାର ଯେତେବେଳେ ଯୋଗ ଦେଲା, ତୋ ଭାଇ ଅଭିମନ୍ୟୁ ସମ୍ଭାଳି ପାଇଲାନି, ସେ ଯାଇକି ତା ସାଙ୍ଗରେ ଯୁଦ୍ଧ।
ହେଲେ ମା, ଆଉ କିଏ ଯାଇଛି ମନେ ପକା।
କିଏ ଅଛି?
ଇଳାବନ୍ତ କେମିତି ଯାଇଛି? କିନ୍ତୁ ଯିଏ ପ୍ରକୃତରେ ଆତତାୟୀ ତାକୁ ଉଚିତ ଦଣ୍ଡ ମୁଁ ଦେବି।
ତାହେଲେ ଆତ
ହେ ମା, ଆତତାୟୀ ବାପା, ହେ ମୋର ଧୀମତ କଦମ୍ବ, ଏ ଦୁନିଆରେ 6 ଜଣ ହେଲେ ଆତତାୟୀ। କହିଲେ ଅଗ୍ନି ଗରଦ ଶୈବ୍ୟ ଶସ୍ତ୍ର ପାଣି ଧନର୍ପହା କ୍ଷେତ୍ର ଦ୍ୱାରା ପହର୍ତ୍ତା ଚ ଷଢ଼ତେ ଆତତାୟୀ ନ। ଲକ୍ଷ୍ୟ କରନ୍ତୁ ମୋର ସୁଧୀ ଦର୍ଶକ ପଣ୍ଡିତେ, ଦୁନିଆରେ ବାପା 6 ଜଣ ହେଲେ ଆତତାୟୀ।
ପଣ୍ଡିତେ।
ଅଗ୍ନିଦ, ଅନ୍ୟର ଘରକୁ ଅଗ୍ନି ଦ୍ୱାରା ଜାଳି ପୋଡ଼ି ଦିଏ,
ଅଗ୍ନି,
ହଁ,
ସିଏ ହେଲା ଏକ ନମ୍ବର ଆତତାୟୀ।
ବାସ୍,
ଗରଦ, ଅନ୍ୟକୁ ଯିଏ ବିଷ ଦେଇକି ମାରିଲା, ସିଏ ହେଲା ଜଣେ ଆତତାୟୀ। ଅଗ୍ନିଦ ଗରଦ ଚୈବ ଶସ୍ତ୍ର ପାଣି, ଯୁଦ୍ଧକୁ ଆଗ ଭରିଆ ହୋଇ ଅସ୍ତ୍ର ଶସ୍ତ୍ରକୁ ଧରି ଯିଏ ଗଲା, ଶସ୍ତ୍ର ପାଣି ଧନର୍ପହା,
ଗଲା।
ହଁ,
ପରର ଧନକୁ ଯିଏ ଲୁଣ୍ଠନ କଲା, କ୍ଷେତ୍ର ଦ୍ୱାରା ପରର ଜାଗାକୁ ଯିଏ ହରଣ କଲା, ଦାରା ବୋଲନ୍ତେ ସ୍ତ୍ରୀ, ପରର ସ୍ତ୍ରୀକୁ ଯିଏ ହରଣ କଲା, ସିଏ ହେଲା ଆତତାୟୀ ରେ।
ବାସ୍,
କହିଲେ ହେ ମା, ଯୁଦ୍ଧ କରିବି, ଅର୍ଜୁନଙ୍କର କଟା ମସ୍ତକ ତୋ ପଦ ତଳେ ଲୁଟାଇବି।
ହଁ,
ମା ସେଇଠି ଚିନ୍ତା କଲା, କହିଲା ଆରେ ଧନ, ଏ ଦୁନିଆରେ ଜାଣିଛୁ ବାପା କେତେ ଜଣଙ୍କ ପାଇଁ ଦଣ୍ଡ ବିଧାନ ନାହିଁ।
ହଁ, ଧନ, ବାସ୍,
ମାର୍କଣ୍ଡେୟ ପୁରାଣ ପ୍ରମାଣ କଲେ, କହିଲେ ପିତା ମାତା ଶ୍ରୀ ଗୁରୁ ଯେ ଦେବତା ବ୍ରାହ୍ମଣ,
କଣ? ଦେବତା ବ୍ରାହ୍ମଣରେ ଭଲା, ଦେବତା ବ୍ରାହ୍ମଣ।
ଆହା ଏମାନଙ୍କ ଦୋଷ ଦେଖି ନ ଦଣ୍ଡିବ ଯା। ବରେଣ୍ୟ ମୋର ଶ୍ରୋତା ମଣ୍ଡଳୀ ବାପା, ଦୁନିଆରେ କାହା ପାଇଁ ଦଣ୍ଡ ନାହିଁ।
ହଁ, ନା, ପିତା, ହଁ,
ପିତା ଜନ୍ମ ଦେଇଥିବା ବାପା କିଛି ଭୁଲ ବଶତରେ ଦୋଷ କରିଦେଇଛନ୍ତି, ତାଙ୍କ ପାଇଁ ଦଣ୍ଡ ନାହିଁ।
ନା, ତା,
ପିତା ମା ତା ମା ଯେବେ ଦୋଷ କରିଛି ତା ପାଇଁ ଦଣ୍ଡ ନାହିଁ।
ହଁ, ନାଇଁ, ନା,
ପିତା ମାତା ଶ୍ରୀ ଗୁରୁ, ଗୁରୁ ଯେବେ ଦୋଷ କଲେ ଗୁରୁଙ୍କ ପାଇଁ ଦଣ୍ଡ ନାହିଁ।
ନା,
ଦେବତା ଦେବତାଙ୍କ ପାଇଁ ଦଣ୍ଡ ନାହିଁ, ଆଉ ବ୍ରାହ୍ମଣଙ୍କ ପାଇଁ ଦଣ୍ଡ ନାହିଁ।
ହେଲେ ମା, ଏମାନଙ୍କ ପାଇଁ ଦଣ୍ଡ ନାହିଁ, କାହା ପାଇଁ ଦଣ୍ଡ ଅଛି କହ।
ହଁ, କହିଲେ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ,
ଭିନେ କରିଦେବ ତାକୁ, ଭିନେ କରିଦେବ।
ଏ ସ୍ତ୍ରୀ ଦୋଷ କଲେ ସଜା ଅଲଗା କରିବ। ରହ ପାଲା ଏମିତି ନା ଜାଣିଲ ମୈତ୍ର, ପାଲା ଘାଟି କେମିତି ଦେଖ, ଇଏ ପରା କଟିକିଆ ଛୁଙ୍କ।
ହଁ, ହଁ, ହଁ,
ତେଣୁ ବାପା ଭାଇ ଦୋଷ କଲେ ତାକୁ ଭିନ୍ନ କରିଦବ।
ହଁ,
ଭିନେ କରିଦବ।
ଭିନେ କରିଦେବ।
ଭାଇ ଯେବେ
ହଁ,
ଦୋଷ କଲା,
ଦୋଷ କରିଛନ୍ତି ଭିନ୍ନ କରିଦବ।
ହଁ,
କହିଲେ ମୂର୍ଖ, ତୋ
କଲାଟା
ହଁ,
ପାଖରେ ଯେବେ ରହିବି ମତେ 5 ଜଣ ଖରାପ ଭାବିବେ, ଆଜିଠାରୁ ତୁ ଅଲଗା ଖାଇବୁ।
ହଁ ଭାବିବେ କାଲି ଠାରୁ ତୁ ହାଣ୍ଡି ଚୁଲି ନେଇ ଅଲଗା
ତୁ ଭିନେ ମୁଁ ଅଲଗା।
ସ୍ତ୍ରୀ ଦୋଷ କଲେ ସଜା ଅଲଗା କରିବେ।
କରିଦବ।
ସ୍ତ୍ରୀ ଯେବେ ବାପା ବାସ୍ତବିକରେ କିଛି ଦୋଷ କରିଦେଲା,
କଲା
ହଁ,
କହିଲେ
ମାଘ ମାସ ଜାଡ଼ରେ ତାକୁ ଅଲଗା ଶୁଆଇଦବ।
ସ୍ତ୍ରୀ ଠାରୁ ଅଲଗା କରିଦେଇଥିବେ।
ହଁ, ହଁ,
ତେଣୁ ବାପା ମନ ଭିତରେ ବିଚାର କଲା, କହିଲେ ହେ ମା,
କଲା
ମା, ହଁ,
ଯୁଦ୍ଧ କରିବି। ଚିତ୍ରାଙ୍ଗଦା କହିଲା ଧନ, ତୁ ଯେବେ ଯୁଦ୍ଧ କରିବୁ ତାହେଲେ ଶୁଣୁ, ଏ ଦୁନିଆ ମତେ କଣ କହିବେ ଜାଣିଛ?
ଧନ କରିବୁ, ହଁ, କଣ କହିବ?
କଣ
ଜାଣିଛୁ ବାପା?
କଣ?
ଆରେ ବାପା ପୁଅଙ୍କର ଯୁଦ୍ଧ ହୁଏ ନା।
ନା, ନା,
କହିଲା ପିତା ପୁତ୍ର ଅସ୍ତ୍ର ଧରି ଯୁଦ୍ଧ କରିବାର ଧନ, ଯୁଦ୍ଧ କରିବାର ବିହିତ ନୁହଇ ବବ୍ରୁ ବଡ଼ ସୁନ୍ଦର ଧନ, ବଡ଼ ସୁନ୍ଦର। ହେ ମୋର ସୁଧୀ ଦର୍ଶକ ପଣ୍ଡିତେ, ଗୋଟିଏ ପାଖରେ ବାପା,
ହଁ,
ବାପା ପୁଅ
ଅପର ପାର୍ଶ୍ୱରେ ପୁଅ, ଦୁଇ ଜଣ ଅସ୍ତ୍ର ଧରିଥିବେ, ଯୁଦ୍ଧ ହେଲେ କଣ ଭଲ ବାପା?
ହଁ,
ନା
ମୋର ମୈତ୍ରଙ୍କୁ ଗୋଟିଏ ପ୍ରଶ୍ନ,
ହଁ,
ପ୍ରଶ୍ନ ଯାହା ଦବା।
ଏ ପୃଥିବୀରେ ପାଲା ହଉଛି ନୀତି ଶିକ୍ଷା,
ହଁ, ନୀତି ଶିକ୍ଷା,
ହଁ
ବାପା ବଡ଼ ନା ମା ବଡ଼?
ହଁ, ମା ବଡ଼।
ଏ ସମାଜରେ ଆଗ ବାପା ନା ଆଗ ମା?
ହଁ,
ମା
ମା ବଡ଼ ନା ବାପା ବଡ଼?
ବାପା ବଡ଼,
ଏ ପ୍ରଶ୍ନଟା ଆମର ମୈତ୍ରଙ୍କ ପାଇଁ ରହିଲା,
ହଁ, ରହିଲା,
ହଉ
ଉତ୍ତର ଦେବେ।
ହଁ,
ତେଣୁ ଆଜ୍ଞା
ହଁ,
ବାହନ
ବବ୍ରୁବାହନ ଚାଲିଛି ଯୁଦ୍ଧ କରିବା ପାଇଁ।
ହଁ, ବାସ୍,
ମା ବିଦାୟ ଦେ, ମୁଁ ବର୍ତ୍ତମାନ ଯୁଦ୍ଧ କରିବାକୁ ଯିବି।
ଯୁଦ୍ଧ କରିବା, ହଁ, ଧନ,
ସେଇଠି ବାପା କହିଲା ଧନ, ତୁ ଯେବେ ଯୁଦ୍ଧ କରିବୁ ତାହେଲେ ମୁଁ ବିନାଶ ହେବି, ମରିବି।
ତୋ କଥାରେ ମୁଁ ରାଜି ଲୋ ମା, ତୁ ମରିବା ଦରକାର ନାହିଁ। ଅଶ୍ୱକୁ ନେଇ ବାପାଙ୍କ ପାଖକୁ ଯାଉଛି।
ଅଶ୍ୱକୁ ନେଇ ବବ୍ରୁବାହନ ପହଞ୍ଚି ଯାଇଛି ମଣିପୁର ଅରଣ୍ୟରେ।
ହଁ, ବାସ୍, ବାପା,
ଦେଖିଲେ ବାପା ଶିବିର ସ୍ଥାପନ ହେଇଛି, ଜଣେ ବ୍ୟକ୍ତି ଉପସ୍ଥିତ।
ହଁ, ଅଛନ୍ତି,
ଡାକିଲା ଆଜ୍ଞା ଏସବୁ ଶିବିର କଣ ହେଇଛି?
ହଁ, ପାଣ୍ଡବ ମାନଙ୍କର ଶିବିର,
ଏମାନେ ସବୁ ପାଣ୍ଡବ ମାନେ।
ହଁ,
ଆଚ୍ଛା, ଗାଣ୍ଡିବଧାରୀ ଅର୍ଜୁନ କେଉଁଠି ଅଛନ୍ତି?
ସେ 17 ନମ୍ବର କ୍ୱାର୍ଟର ଅଛନ୍ତି।
17 ନମ୍ବର ପହଞ୍ଚିଗଲା ବବ୍ରୁବାହନ, ଦେଖିଲା
ହଁ,
ଦେଖିଦେଲା,
17 ନମ୍ବର କ୍ୱାର୍ଟର ଜଣେ ବ୍ୟକ୍ତି ଅଛନ୍ତି।
ହଁ, ଅଛନ୍ତି,
ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଦେଖିଲା, କହିଲା ରେ ହେ ମା ଯାହା କହୁଥିଲେ ସେଇଟା ବି ସତ୍ୟ।
ହଁ, ହଁ, ଠିକ,
ଦେଖିଲା ବାପା ଅର୍ଜୁନଙ୍କ ଦେହରେ ଭଗବାନଙ୍କର 10 ଲକ୍ଷଣ,
ହଁ,
ଦଶ ଅବତାର
କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କବି ସମ୍ରାଟ ଭଞ୍ଜ।
ହଁ, ବାସ୍।
କହିଲେ କଣ୍ଠ ଶଙ୍ଖଚିତ ମନ୍ଦର ତାଡ଼ନେ ଏ ବରାହ ବର ଭୀତ,
ବରାହ ବର ଭିତରେ ଭଲ ବରାହ ବର ଭିତରେ
ଏ ସେ ନରକେଶ୍ୱରୀ ବଳି ଧ୍ୱଂସ।
ତେଜେ ସହସ୍ର କରେ ବିଦ୍ୟୁତରେ ସହି ରାମ ବଳରାମ ଖ୍ୟାତ ମହିଷେ ବୁଧ ଚନ୍ଦ୍ର ହାସ ଖଡ଼ଗ। କଣ୍ଠ ଶଙ୍ଖ ଜିତ ଶଙ୍ଖାସୁରକୁ ମାରିଥିଲେ।
ବେଦ ଉଦ୍ଧାର କରି
କଣ୍ଠ ଶଙ୍ଖ ଜିତ ମନ୍ଦର ତାଡ଼ନେ ମନ୍ଦରଗିରି କି ଦଶ ଅବତାର ଦେଖିଦେଲେ ଅର୍ଜୁନଙ୍କ ଦେହରେ, ସାଷ୍ଟାଙ୍ଗରେ ପ୍ରଣିପାତ କଲେ।
ପର୍ବତକୁ ଟେକି
କହିଲେ, ବାପା, ମୁଁ ଆପଣଙ୍କର ସନ୍ତାନ, ଏ ଅଶ୍ୱ ଆପଣଙ୍କର, ମା କହିଛି ଆପଣଙ୍କ ଅଶ୍ୱକୁ ନିଅନ୍ତୁ।
ବାପା। ନିଅନ୍ତୁ।
ଏ ତୋ ବାପା।
ଅର୍ଜୁନ ଚାହିଁଦେଲେ, କହିଲା, ଯାର ଜାତକା ଛୁଆଟା, ଆରେ କଣ କହୁଛୁ?
ବାପା।
ତୋ ବାପା ମୁଁ। କହିଲେ, ତଳପତେ ଜିତୋରାଟି ଏ ଚାହିଁଲେ କ୍ରୋଧେ କିରୀଟି, ଆରେ ରେ ଅର୍ଭକ ତୋର ଏଡେ ଆଚାର, ଆରେ ଆରେ ରେ ଅର୍ଭକ ତୋର। ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଦେଖିଲା, ରାଗରେ ଜର୍ଜରିତ। କହିଲେ, କଣ କହିଲୁ?
କଣ?
ବାପା।
ମୁଁ ହେଉଛି ତୋର ବାପା।
ମୋ ମା କହିଛି।
ମୋ ବାପା ଅର୍ଜୁନ ନାମରେ ସତ ଏ କେତେ ଛନ୍ତି ଏ ଜଗତ, ଆନ କେହି ହୋଇଥିବ ପିଅର ତୋର।
ଆନ କିଏ ହୋଇଥିବେ ପିଅର ତୋର, ଆନ କିଏ ହୋଇଥିବେ ପିଅର ତୋର।
ଆରେ ଦୂର ହୁଅ ନଟି ନନ୍ଦନ, ଏ ଦୂର ହୁଅ ନଟି ନନ୍ଦନ, ଆରେ ଦୂର ହୁଅ ନଟି ନନ୍ଦନ, ଆରେ
ହୁଅ ନଟି ନନ୍ଦନ।
ଆରେ ଜାରଜକୁ ସମ୍ଭାଳ। କହିଲା, ଦୂର ହୁଅ ନଟି ନନ୍ଦନ, ତୁ ଗୋଟେ ବେଶ୍ୟାର ଛୁଆ। କହିଲା, କଣ ହେଲା?
ଭାଷା ହାଡ଼ ହଉଛି।
ମୋ ମା ହଉଛି ବେଶ୍ୟା, ମୁଁ ହଉଛି ଗୋଟେ ନଟି ନନ୍ଦନ। କହିଲେ, ହେ ଅର୍ଜୁନ, ପିତା ଫିତା ମୁଁ କିଛି ମାନେ ନା।
ନା ନା।
ମାର ଚରିତ୍ର ଉପରେ ଆକ୍ଷେପ କରିକି ପଦେ ମାତ୍ର କୁହ ନା। ପ୍ରକୃତରେ ବୀରର ସନ୍ତାନ ଯେବେ ମୋ ସହିତ ଯୁଦ୍ଧ କର। ଉଦୟନାଥ ରଥ ଶର୍ମା କହିଲେ, ମାତୃସ୍ତନୁ କ୍ଷୀର ଯେବେ,
ମାତୃସ୍ତନୁ କ୍ଷୀର ଦେବେ।
ଆରେ ମାତୃସ୍ତନୁ କ୍ଷୀର ଯେବେ,
ମାତୃସ୍ତନୁ କ୍ଷୀର ଦେବେ।
ଆରେ ଖାଇ ଛୁଅଟାରେ ସମ୍ମୁଖ ରଣକୁ ଏବେ ଆସରେ ଗାଣ୍ଡିବାଧାରୀ ଅର୍ଜୁନ, ମାର ସ୍ତନରୁ ଯେବେ କ୍ଷୀର ଖାଇଛୁ, ବୀରର ସନ୍ତାନ, ଏ ବୀର ସହିତ ଯୁଦ୍ଧ କର। ବାପ ପୁଅଙ୍କର ଯୁଦ୍ଧ ହବ।
ହବ।
ବାପା।
ଅଭିଶାପ କଥା ପଡିବ।
ତେଣୁ ବାପା, କେମିତି ଗଙ୍ଗା ଅଭିଶାପ ଦେବେ, ଅର୍ଜୁନଙ୍କର
କେମିତି? ବାସ୍।
କଟାମ
କଟା ମସ୍ତକ ହେବ, ପୁନର୍ବାର କେମିତି ଅର୍ଜୁନଙ୍କର ଗଣ୍ଡି ମୁଣ୍ଡ ଜଡ଼ିତ ହେବ। ଆମର ମୈତ୍ର ଯେ କି ଶତପଥୀ ମୈତ୍ର ଆସିବେ, ପ୍ରଶ୍ନର ଉତ୍ତର ଦେବେ।
ହଁ ହଁ
ଦୁନିଆରେ ମା ବଡ଼ ନା ବାପା ବଡ଼?
ବାସ୍।
ହଁ? କହିଲେ, କାଲି ରାତିରେ ମୋ ଏ ମନ ପାର ଯାଇଛି ଉଡ଼ି, କାଲି
ଯା ଯା। ରାତିରେ ମୋ ମନ ପାର ଯାଇଛି ଉଡ଼ି।
କାଲି ରାତିରେ ମୋ ମନ ପାର ଯାଇଛି ଉଡ଼ି, କାଲି
ରାତିରେ ମୋ ମନ ପାର ଯାଇଛି ଉଡ଼ି।
ଆହା ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ,
ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ।
ଆରେ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ମୋ ମନ ପାର ଯାଇଛି ଉଡ଼ି, କାଲି।
ମୁଁ ସଂଯୁକ୍ତା ମହାପାତ୍ରଙ୍କୁ କହିଥିଲି ଯୁଦ୍ଧ କରିବା ପାଇଁ, ଆଉ ଚିନ୍ମୟୀ ଶତପଥୀକୁ ମଧ୍ୟ କହିଥିଲି ଯୁଦ୍ଧ କରିବା ପାଇଁ। ସଂଯୁକ୍ତା ମହାପାତ୍ର ଯୁଦ୍ଧ ତ କଲେ, କରିଛନ୍ତି, କିନ୍ତୁ ଗୋଟିଏ ସୁଯୋଗ ସିଏ ବି ପାଇଗଲେ ଗୋଟିଏ ପ୍ରଣୟ ଶୃଙ୍ଗାର ରସର ଚୌପଦୀ ଗାଇବା ପାଇଁ। ଯାହା ହଉ, ସୁଯୋଗ ପାଇକିରି ସଂଯୁକ୍ତା ମହାପାତ୍ର ଯେଉଁ ଦେଲେ ଯେ ମନେ ପକାଉଛି ଚିତ୍ରାଙ୍ଗଦା। ତେଣୁ ପୁତ୍ରର ଯୁଦ୍ଧର ହୁଙ୍କାର ବେଳେ ମାତାଙ୍କ ହୃଦୟରେ ସେଇ ବିରହ ଭାବନାର ଯେଉଁ ଚିତ୍ର ଆସିଲା, ମୋତେ ଭଲ ଲାଗିଲା। ତେଣୁ ବୀର ରସ ସହିତ ଶୃଙ୍ଗାର ରସର ସମନ୍ୱୟ କରୁଥିବାରୁ ସାଧୁବାଦ। ବର୍ତ୍ତମାନ ଆସି ବର୍ଣ୍ଣନା କରିବେ ଆମର ଚିନ୍ମୟୀ ଶତପଥୀ। ଚିନ୍ମୟୀ ଶତପଥୀ ବର୍ତ୍ତମାନ ମଞ୍ଚ ଅଧିକାର କରି ଆସୁଛନ୍ତି। ଚିନ୍ମୟୀ ଶତପଥୀଙ୍କୁ ପ୍ରମାଣ କରିବାକୁ ହେବ ଯେ କାହିଁକି ଏ ନାଁଟା ଗଙ୍ଗାଙ୍କ ଅଭିଶାପ ହେଲା, ଗଙ୍ଗାଙ୍କ ତ କେଉଁଥିରେ ନାହାନ୍ତି, କିନ୍ତୁ ମୋର ଯେତିକି ସଂକେତ ମୋତେ ମିଳିଛି, ଭୀଷ୍ମ ଗଙ୍ଗାଙ୍କର ପୁତ୍ର, ଅର୍ଜୁନଙ୍କ ହାତରେ ସେ ନିହତ ହୋଇଥିବେ ବୋଲି ହୁଏତ ଗଙ୍ଗା ଅଭିଶାପ ଦେଇଛନ୍ତି। ଅର୍ଜୁନ ବବ୍ରୁବାହନ ହାତରେ ମରିବାକୁ ଯାଉଛନ୍ତି। ୟାଙ୍କ ପୂର୍ବରୁ ସଂଯୁକ୍ତା ମହାପାତ୍ର କହିଦେଲେ ଯେ ମୋ ପୁଅ ହାତରେ ନିଶ୍ଚୟ ଅର୍ଜୁନ ମରିବେ। କାହିଁକି କହିଲେ? କେମିତି ଜାଣିଲା ଚିତ୍ରାଙ୍ଗଦ ଯେ ବବ୍ରୁବାହନ ହାତରେ ଅର୍ଜୁନ ମରିବେ? ଅର୍ଜୁନ ଭଳିଆ ବୀର ସେ କାହିଁ ଭାବିବ ମରିବେ ବବ୍ରୁବାହନ ହାତରେ? କିଛି ଅଭିଶାପ ଆଗରୁ ଥିଲା କି? ତେଣୁ ବର୍ତ୍ତମାନ ମୁଁ ଏଇ ଯେଉଁ ଗୋଟିକ ଶଙ୍କା ଉତ୍ଥାପନ କଲି, ତାକୁ ତାର ନିରାକରଣ କରି ଆମମାନଙ୍କୁ ଆନନ୍ଦ ଦିଆଯାଉ। ଜୟ ଜଗନ୍ନାଥ।
ବାବୁରେ, ଏଠି ପାଲା କରୁଥିଲେ ମୋର ମହାଶୟା ସଂଯୁକ୍ତା ମହାପାତ୍ର, ଆଠଗଡ଼ରୁ ଆସିଛନ୍ତି।
ହଁ, ଆଜ୍ଞା, ଇଏ ସେ ଗଡ ଆଠରୁ ଆସିଛନ୍ତି।
କହିଲେ ଆମେ କଟକ ବାଲା ଛଟକ ଦେଖେଇବୁ।
ହଁ, ଇଏ ସେ ଓ ହଁ, କଣ ଗାଇଲ?
ହୟ କିଏ, ମୁଁ ତ ଗାଇଲି। କଣ ଗାଇଲି? ନା ବବ୍ରୁବାହନ ଚିତ୍ରାଙ୍ଗଦାକୁ କହୁଛନ୍ତି।
କହୁଛନ୍ତି।
ହୟ ଦଳେଇ ଆସିଲେ ମୂଳରୁ ଗାଇଲେ। ହୟ ସେଇ କଥା ଆଜ୍ଞା ମୁଁ ଗାଇଲି।
ଏସ୍, ହଁ, କଣ ଗାଇଲ?
କଣ ନା ଆପଣ କହିଲେ, ମୁଁ ଗାଇଲି ଦେଖ ପ୍ରାଣ ମିତଣୀ ରସେ ରସାଇଲାଣି ମଧୁରେ ମଧୁ ବସନ୍ତ।
ହଁ, ମଧୁରେ ମଧୁ ବସନ୍ତ।
ବବ୍ରୁବାହନ ଅରଣ୍ୟ ଭିତରେ ଋତୁରାଜ ବସନ୍ତକୁ ଆଜି ଭେଟ ପାଉଛନ୍ତି।
ଆହା, ହଁ, ବେ, ହଁ, ତମେ କଣ କଲ?
ବସନ୍ତ ବର୍ଣ୍ଣନା ଦେଲି। ହୟ ତମେ କଣ କଲ?
ଭାବୁଛ
ତମେ କହିଲ ଗ୍ରୀଷ୍ମ ବର୍ଣ୍ଣନା।
ଇ ହଁ,
ଗାଇଲ ତମେ ଗ୍ରୀଷ୍ମ ବର୍ଣ୍ଣନା ଆଉ ଭଞ୍ଜଙ୍କର ନାଁ ଦେଲ।
ୟେସ୍, ହଁ,
କ୍ରମେ ମଧୁ ଶେଷ ହୋଇଲା ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ ଆଜ୍ଞା,
ୟାକୁ ଭଞ୍ଜ ଲେଖିଛନ୍ତି ଆଜ୍ଞା। ମୁଁ ଗାଇଲି ଦେଖ ପ୍ରାଣ ମିତଣୀ ରସେ ରସାଇଲାଣି ମଧୁରେ ମଧୁ ବସନ୍ତ, ଭଞ୍ଜଙ୍କର ଲେଖା।
ହଁ, ବେ, ହଁ ହଁ, ହଉ, ଏସ୍,
କୁଲାଡ଼ ଗ୍ରାମର କବି। ସେଇଟା ଓଡ଼ିଶୀରେ ମୁଁ ଗାଇଲି। ଦଳେଇ ଆସିଲେ ମୂଳରୁ ଗାଇଲେ।
ହଁ, ଛାଡ଼, ପିଲା କଣ କହିଦେଉଛନ୍ତି।
ହୟ ପୁଣି କହିଲେ କଣ କେଶର ଗହରେ ବାତୁଳ ଗଜ ପ୍ରବେଶ କରିଦେ।
ହଉ,
ଭୁଲ, ମୁଁ କହିବି ଭୁଲ ଆଜ୍ଞା।
ଭୁଲ ପରିଷ୍କାର।
କଣ ପ୍ରମାଣ?
ହଁ,
ଗୋଟିଏ ପଦ ଟିକେ କହିବାକୁ ମୁଁ ବାଧ୍ୟ ହଉଛି, କାହିଁକିନା ମୁଁ କହି ଯାଇଥିବା କଥା ବବ୍ରୁବାହନ ଚିତ୍ରାଙ୍ଗଦା କଥୋପକଥନ ସେଇ କଥାକୁ କହିଦେଇକିରି ଚାଲିଗଲେ ଆଜ୍ଞା।
ବାଧ୍ୟ ବାଧ୍ୟ। ହଁ, ବେ, ହଁ, ବିଷୟ ଆଜ୍ଞା କୋଉଠୁ ଦେଖିବା, ଦେଖ ଓଲୋ, କଣ ଭାବୁଛ?
ବିଷୟ କୋଉଠୁ ଆଣିଲେ? ବିଷୟ କଣ ଗାଇଲେ? କଣ ଆଗକୁ ନେଲେ? ହୟ ମହାଶୟା କଣ ନେଲ? କହିଲା ଏ ପ୍ରିୟ ସଜନୀ
ଦେଖେ ଦେଖେ,
ମୋ କରମ ବଡ଼ ପୋଡ଼ା,
ପ୍ରିୟ ସଜନୀ, ହାୟ ମୋ ପ୍ରିୟ ସଜନୀ,
ମୋ କରମ ବଡ଼ ପୋଡ଼ା, ତୁଳସୀ ବୋଲି ମୁଁ
ମୂଳେ ପାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
କହିଲା ସଖିଲ, ମୁଁ ଭାବିଥିଲି ଏ ତୁଳସୀ ଗଛ ପୂଜା ପାଇବା ଯୋଗ୍ୟା।
ଓଲେ ହେଲେ ଇଏ କିଏ କି?
କିଏ ଇଏ ପୂଜା ପାଇବା ପାଇଁ ଯୋଗ୍ୟା?
ହଁ,
କିନ୍ତୁ ଇଏ ପୂଜା ପାଇବା କଥା ନୁହଲ, ଇଏ ନିପଟି ଖାରିଆ ଖଡ଼ାଲୋ ପ୍ରିୟ ଆହା ମୋ ପ୍ରିୟ ସଜନୀ ମୋ କରମ ବଡ଼।
ଆଉ
କହିଥିଲି ଭଉଣୀকে ମୋର ମା ପାଞ୍ଚ ଛାଡ଼ିଦବ, ବାପା ପାଞ୍ଚ କହିବ।
ପା ପାଞ୍ଚ କହିବ, ଡାଡି ପାଞ୍ଚ କହିବ।
ଭଉଣୀ ମୋର ପ୍ରଶ୍ନ ଦେଲେ, ମା ବଡ଼ ନା ବାପା ବଡ଼?
ହଁ ହଁ, ସେଇଥିରୁ ଓ
ହେଇଠି ଭଉଣୀ ଟିକେ ରାମ ହନୁ ଯୁଦ୍ଧ, ରାମ ହନୁ ଯୁଦ୍ଧକୁ ଟିକେ ଫେରିଯାଅ।
ଦେଖ, ଚାଲ, ହଁ,
ଫେରିଗଲେ ପ୍ରକୃତରେ ମା ବଡ଼ କି ବାପା ବଡ଼ ତମେ ଜାଣିପାରିବ ଆଜ୍ଞା।
ଜଣା ପଡିବ।
ଯେତେବେଳେ ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ, କଞ୍ଜନୟନ ଠାକୁର ଆସି ହନୁ ନିକଟରେ ପ୍ରବେଶ ହେଲେ।
ହଁ, ଏସ୍, ହଁ, ତିଳକ, ରାମ ରାମ ରାମ, ଏ ହେ, ଆଉ ହଁ
ହନୁ ଦ୍ୱାର ମୁହଁ ଜଗିକିରି ବସିଛି। ଯେତେବେଳେ ରାମକୁ ଦେଖିଦେଲା ହନୁମାନ ଆଜ୍ଞା, ମନରେ ବିଚାର କଲା, କହିଲା ମୋ ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆଜ୍ଞା।
ଆଜ୍ଞା, କଣ ବିଚାର? କେଡେ କେଡେ କେମିତି
କେମିତିକା? ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଗୋଟିଏ ପଦ ଲେଖିଲା ଆଜ୍ଞା।
ଦାସ ଲେଖିଲେ ଆସ।
କହିଲା ନୀଳ ଜଳ ଦତନୁ ସୁନ୍ଦର ଶ୍ୟାମ ତରୁଣ କମଲ ସମନୟ ନବିରାମ।
ବୋଲ ରାମ ସିଆ ରାମ ସିଆ
ବେଶ।
ଏବଂ ଭୂତ ଯେ କି ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ, ରାଜୀବ ଲୋଚନ, ପଦ୍ମନୟନ ଠାକୁର ଯେତେବେଳେ ହନୁକୁ ଆସି କହିଲା, ହନୁରେ ବାଟ ଛାଡ଼ିଦେ।
ରାମଚନ୍ଦ୍ର ରାମ ରାମ। ଆହା। ପ୍ରଭୁ, No, never, it is not.
କାହିଁକି?
ମୋର ନିର୍ଦ୍ଦେଶ ନାହିଁ, ମୋର ମାଙ୍କ ନିର୍ଦ୍ଦେଶ ନାହିଁ, ବାଟ ଛାଡ଼େଙ୍ଗା।
ତାର ମାନେ ତୋ ମୋ ଠାରୁ ତୋ ମା ବଡ।
ମା, ମା।
କାହିଁକି କହିଲି ମା ବଡ?
କାହିଁକି?
ଆଜ୍ଞା, ଡକ୍ଟର ମାୟାଧର ମାନସିଂ ପାରିକୁଦଗଡ଼ର କବି ଗୋଟିଏ ପଦ ଲେଖିଲେ।
କବି ଆଜ୍ଞା। କଣ ଲେଖିଲେ?
କହିଲେ, କହ ଦୁନିଆରେ କିଏ ମା ଭଳି ମା ସିନା
ବଡ଼ ବସୁଧାର ବଳେ ମା ସିନା ବଡ଼ ବସୁଧାର ବଳେ ମା ସିନା ବଡ଼ ବସୁଧାର ବଳେ।
ଏ ମାହାର ସ୍ନେହ, ମାହାର
ଆଦର, ମାର କହଳ ଡାକଟି ମଧୁର, ମାର କହଳ ଡାକଟି ମଧୁର, ମାର କହଳ ଡାକଟି ମଧୁର।
ମାର ସ୍ନେହ, ମାର ଆଦର, ମାର କଣ ଡାକଟି ମଧୁର।
ହେ। ହେଲା।
ଇଏ ମା ବିନା କିଏ ବୁକୁର ରକତ ଦେଇ
ଦେଇ ଆମକୁରେ କରିବ ତୁପଦ, ଦେଇ ଆମକୁରେ କରିବ ତୁପଦ, ଦେଇ ଆମକୁରେ କରିବ ତୁପଦ।
ଏ ଆମର ବସେ ଯେ ଦିନ ରାତି ବସି
ମା ସିନା ଏକା ଦିଏରେ ଆଉସି, ମା ସିନା ଏକା ଦିଏରେ ଆଉସି, ମା ସିନା ଏକା ଦିଏରେ ଆଉସି।
ମା ହାତ ତଥା ତୁଠା ଭାତ ଥାଳି ଲାଗଇ ସେ
ସୁଆଦ ଅମୃତର ଭଳି ଲାଗଇ
ରୋ ମା ହାତ ରନ୍ଧା ତୁଛା ଭାତ ଥାଳି ଲାଗଇ ସେ ବଡ ଅମୃତ ଠୁ ଆଜ୍ଞା,
ସ୍ୱାଦ। ହଁ। ବେଶ। ଅମୃତ ବଳି।
ହେଲା।
ଏଇଠି କହୁଛନ୍ତି କିଏ ସେ?
କିଏ?
କହିଲେ ଜଗତରେ ମା ହେଲା ବଡ।
ବଡ।
ଆଁ?
ହଁ।
ଇଏ ମା ହେଲେ ବଡ। କହିଲା ଭୂମି ଗରିୟସୀ ମାତା, ସ୍ୱର୍ଗ ଉଚ୍ଚତର ପିତା, ଜନନୀ ଜନ୍ମଭୂମି ଆରେ ସ୍ୱର୍ଗାଦପି ଗରିୟସୀ। ତେଣୁ ଜଗତରେ ମା ହେଲା ବଡ।
ବଡ।
ହନୁମାନ କହିଛନ୍ତି ମାକୁ ବଡ ବୋଲି।
ବଡ ବୋଲି।
ଫେରି ଆସ। ଏ ବାପା ବବ୍ରୁବାହନ, ଚିତ୍ରାଙ୍ଗଦ କହିଛନ୍ତି ଅର୍ଜୁନ ହେଲେ ତୋର ବାପା, ଧନରେ ତୁ କେବେ ହେଲେ ଯୁଦ୍ଧ କରିବୁନି।
କଲ। ଆଜ୍ଞା। ବାପା। ନା।
ଇଏ ଯେତେବେଳେ ବବ୍ରୁବାହନ ପ୍ରବେଶ ହୋଇଗଲେ, ଅର୍ଜୁନକୁ କହିଛନ୍ତି।
ହଁ।
ଆଜ୍ଞା, କଣ କହିଲେ?
କଣ କହିଲେ?
କହିଲେ ଏଇଟା ବଡ ବୋକାଟା, ଏଇଟା
କେବେ? ରେ ରେ। ଏ
ବଡ଼ ବୋକାଟା, ଏଇଟା ବଡ଼ ବୋକାଟା, ଏଇଟା ବଡ଼ ବୋକାଟା।
ଇଏ ବୀରପଣ ହୋଇ, ବୀରପଣ ହୋଇ,
ବୀରପଣ ହୋଇ, ବୀରପଣ ହୋଇ,
ଇଏ ବୀରପଣ ହୋଇ, ବୀରପଣ ହୋଇ,
ବୀରପଣ ହୋଇ, ବୀରପଣ ହୋଇ।
ଏଇଠି ଧନ, ଏଇଟା ବଡ ବୋକାଟା,
ବୋଲ।
ଏଇଟା ବଡ଼ ବୋକାଟା,
ଏଇଟା ବଡ
ବୋକାଟା।
ଆଜ୍ଞା, ପୁଅ କହୁଛି ବାପାକୁ ବୋକା, ଅର୍ଜୁନକୁ କହୁଛନ୍ତି।
ଓ। ବୋକାଟେ। ହଁ।
କାହିଁକି କହିଲେ?
କାହିଁକି?
କହିଲେ ମୋ ମାକୁ ତୁମେ କହିଲ ବେଶିଆ।
ବେଶ୍ୟା ବୋଲି।
ହୟ ଶାସ୍ତ୍ର ପରା କହୁଛି ପାଣ୍ଡବ ଯାର ଜାତକା, ପାଣ୍ଡବ ହେଲେ ଯାର ଜାତକା।
ମତେ କହିଲା ଜାରଜ। ଆହା। ଜାତକା।
ତମେ କଣ ଜାଣ ନା କି?
ହଁ।
ଇଏ ତୁମ ମା କୁନ୍ତି, ସେ କଣ ସତୀ?
ବେଶ। ନାଇଁ।
ଆଜ୍ଞା, ସେ କେମିତି ସତୀ ହେଲେ?
ହଁ।
ବାଙ୍କା ଦାସଙ୍କର ଗୋଟେ ପଦ ଚଉପଦୀ।
ଆଜ୍ଞା, ଠିକେ ଠିକରେ।
କଣ କହିଲେ? କହିଲେ ପଞ୍ଚପତିରେ ହେଲୁ ସତୀ ଲୋ ତୁହି କୁନ୍ତି,
ଏଇ
ପଞ୍ଚପତିରେ ହେଲୋ ସତୀ ଲୋ ତୋଏ କୁନ୍ତି,
ପଞ୍ଚପତିରେ ହେଲୁ
ହେଲୋ ସତୀ ଲୋ ତୋଏ କୁନ୍ତି।
ରୋ ପଞ୍ଚପତିରେ ହେଲୁ ସତୀ ଲୋ ତୁହି କୁନ୍ତି।
କୁନ୍ତି।
ହଁ, କେମିତି ତୁ ସତୀ ହେଲୁ?
ହଁ। କେମିତି?
କେମିତି ସତୀ ହେଲୁ? ଇଏ ପଣ୍ଡୁ ତ ତୋର ନିଜର ପତି ଦେବତା।
କେମିତି? ହଁ।
ଇନ୍ଦ୍ରଙ୍କୁ ଆଜି ପାପ ପ୍ରଣୟ କଲୁ, ସୂର୍ଯ୍ୟଙ୍କ ସହିତ କଲୁ,
କଲୁ।
ହେଲା।
ଆଜ୍ଞା।
ଇନ୍ଦ୍ରଙ୍କର ସହିତରେ କଲୁ, ହେଲେ ତୁ କେମିତି ସତୀ ହେଲୁ?
ଆଜ୍ଞା। ଧର୍ମ। ଆଜ୍ଞା।
ତୁ ଗୋଟେ ଅସତୀ, ଅସତୀ, ଅସତୀ ଲୋ। ହେ ଅର୍ଜୁନ,
ହଁ।
ତୁମ ହେଲ ଗୋଟେ ଅସତୀର ପୁତ୍ର, ତୁମ ମାତା ହେଲେ ଗୋଟେ ବେଶିଆ।
ପୁତ୍ର। ସିଆ।
ଆଜିଠାରୁ ମୋ ମାକୁ ତୁମେ ବେଶିଆ ବୋଲି କହିବ ନାହିଁ, ମୋ ମାଙ୍କ ନାମରେ କଳଙ୍କର ଦାଗ ଲେପିବ ନାହିଁ, ମୋ ମା ନାଁରେ ଆଉ କିଛି କହିପାରିବନି, କାରଣ ମୋ ମା ହେଲେ ମୋର ସବୁ କିଛି।
ନା ନା। ନା।
ସବୁ।
ମୋ ବାପର ସ୍ନେହ ପାଏ ନା, ବାପର ଆଦର ପାଏ ନା, ମୋ ମା ମୋର ବାପା ମା ସବୁ କିଛି।
ନା। ନା ନା। ସବୁ କିଛି।
ତମେ କାହିଁକି ମୋ ମାଙ୍କ ନାଁରେ ଏତେ ବଡ଼ ଅପବାଦ କରୁଛ?
କରୁଛ।
ସେଇଠି ଆଜ୍ଞା ଅର୍ଜୁନ ଆଜି କ୍ରୋଧାନ୍ୱିତ ହୋଇଗଲେ।
ହଁ।
ହେଲେ
ହେଇଛନ୍ତି।
ଉଭୟ ଦୁଇ ଜଣଙ୍କର ଲାଗିଲା ଯୁଦ୍ଧ। କହିଲା ଭିଡ଼ା ଭିଡ଼ି ଗଡା ଗଡି ଯା ଯା
ଗଡ଼ି ଯା ଭେଡ଼ା ଭେଡ଼େ ଗଳା ଗଡ଼େ କଚଡ଼ା କଚଡ଼ି।
କଚଡ଼ା କଚଡ଼ି ଧନ ଘର ଘଡ଼ି ପରି ଦେଉଛନ୍ତି। ଭିଡ଼ା ଭିଡ଼ି ଗଡ଼ ଗାଡ଼ି କଚଡ଼ା କଚଡ଼ି
ଗଡ଼ାଗଡ଼ି ହେଲା।
କଚାଡି
ଘନ ଘଡ଼ ଘଡ଼ି ପଡ଼ି ଦେଉଛନ୍ତି ରଡ଼ି।
ହଁ, ସର ବର୍ଷା ସରିଲା।
ରଡି ଓ ଦାସ କଣ ଲେଖିଲେ?
ଆଜ୍ଞା, କବି ଭକ୍ତ ଚରଣ ଦାସ ଗୋଟିଏ ପଦ ଲେଖିଲେ, କହିଲେ ମୁଷ୍ଟିର ଉପରେ ମୁଷ୍ଟି ଯା ଯା
ଯା ଯା ମୋଟେର ଉପରେ ମୋଟେ
ପଡ଼େ ଦୂର ଦୂର, ପର୍ବତ ଉପରେ ଯେହ୍ନେ, ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର, ପର୍ବତ ଉପରେ ଯେହ୍ନେ ପଡ଼ଇ ଭିଦୁର।
ଦୂର ଦୂର ବିଦୁର
ଭିଦୁର କହିଲେ ଘଡ଼ଘଡ଼ି।
ହଁ,
ଘଡ଼ଘଡ଼ି
ପର୍ବତ ଉପରେ କଣ ଆଉ ଘଡ଼ଘଡ଼ି ପଇଲା କି?
ସେହିପରି ଲାଗୁଛି।
ଆଜ୍ଞା,
ହେଲା।
ହଁ
ସେତିକି ବେଳେ ବୀର ଅର୍ଜୁନ ଚିନ୍ତା କରୁଛନ୍ତି, ହେ ମୋର ପ୍ରିୟ ସଖା କୃଷ୍ଣ, ଛାର ଗୋଟିଏ ବାଳକ ପାଖରେ ମୁଁ ଆଜି ହାରିଯିବି। ହେ ଠାକୁରେ, ମତେ ରକ୍ଷା କର, ରକ୍ଷା କର ହେ। ଆଜ୍ଞା, କାହିଁକି ଏ କଥା ଅର୍ଜୁନ କହିଲେ?
କାହିଁକି?
ଅର୍ଜୁନଙ୍କର ମନେ ପଡ଼ିଗଲା।
କୋଉ କଥା
ହଁ
ସେତିକି ବେଳେ ବବ୍ରୁବାହନ କହିଲେ ଅର୍ଜୁନକୁ,
ରେ ନନସେନ୍ସ?
ହଁ,
କହିଲେ ହେ ଅର୍ଜୁନ, ଟିକେ ପଛକୁ ଫେରିଯାଅ।
ହଁ, ଫେରିଯା।
ଫେରିଯା।
ଯେତେବେଳେ ଭୀଷ୍ମ ଆଜ୍ଞା ସରଶଯ୍ୟା ହୋଇଥିଲେ,
ହଁ
ହଁ,
ଆଜ୍ଞା,
ସରରେ ଛାଉଣି ହୋଇଥିଲେ କିଏ ସେନା ଭୀଷ୍ମ।
ତୁମେ କରିଥିଲ
ଭୀଷ୍ମ।
ଅର୍ଜୁନ ଧରିଛନ୍ତି ଆଜି ଗାଣ୍ଡିବ
ଆଜ୍ଞା।
ହଁ ହଁ
ପୁଅରେ,
ଓ
ହଁ, ହେଲା।
ଛାଡୁଛନ୍ତି ଅର୍ଜୁନ ସର।
ଗୋଟେ ପରେ ଗୋଟେ ହେଉଛନ୍ତି।
ଭୀଷ୍ମ ଆଜି ସରଶଯ୍ୟା ହେଉଛନ୍ତି। ଅର୍ଜୁନ ଆଜି ବିଚାର କଲେ,
ହଁ,
କହିଲା ଏ ଶୁଣିବ ଗୁଣିକ ଜନକୀ,
ବୋଲେ ହୋଟେ,
ଆହା ଦେହି କରି ମନ କର୍ଣ୍ଣ କି।
ବୋଲେ ହୋଟେ,
ଇଏ ଅର୍ଜୁନ ବିଚାର କଲେ କି,
ବୋଲେ ହୋଟେ,
ଆହା ଭୀଷ୍ମଙ୍କ ପାଖରେ ଯାଇକି,
ବୋଲେ ହୋଟେ ହୋ।
ଆରେ ହୋ ଆରେ ଆ ଅର୍ଜୁନ ଯେତେବେଳେ ବାରମ୍ବାର ଶର ପ୍ରୟୋଗ କରିଛନ୍ତି
କରିଛନ୍ତି।
ଆଜ୍ଞା,
ଆଜ୍ଞା,
ହେଲା।
ହଁ,
ଭୀଷ୍ମ ଶରଶଯ୍ୟା ହେଉଛନ୍ତି।
ହଁ
ହେଉଛନ୍ତି
ସେତିକି ବେଳେ ମା ଗଙ୍ଗା ଆଜି ବିଚାର କଲେ,
ହଁ,
ମୋ ଆଖି ଆଗରେ
ଆଜ୍ଞା।
ଅଭିଶାପ ଦେଲେ।
ମୋ ପୁଅକୁ
ହଁ,
ହଁ ହଁ
ହଁ ଇଏ ଆଜି ଶରଶଯ୍ୟା କରିଦେଉଛି।
ଏଇ ଅର୍ଜୁନ
ଇଏ ମୂର୍ଖ ପାଷାଣ୍ଡ, ୟାର ଜ୍ଞାନ ନାହିଁ,
ରେ ଅର୍ଜୁନ ନା,
ନା,
ବିବେକ ନାହିଁ, ବୁଦ୍ଧି ନାହିଁ, ସେ ଆଜି ମୋ ପୁଅକୁ ଶରଶଯ୍ୟା କରିଦେଉଛି।
ଏ ନା, ଶୁଣୁରେ ବର୍ବର, ମୋ ସାମ୍ନାରେ ମୋ ପୁତ୍ରକୁ ଯେମିତି ତୁ ନିହତ କରି ଚାଲୁଛୁ, ସମୟ ଆସିବ ତୁ ତୋରି ପୁତ୍ର ହାତରେ ନିହତ ହବୁରେ ନନସେନ୍ସ।
ହଁ ହଁ ହଁ, ହେଲା। ହଁ,
ଆଜ୍ଞା,
ହଁ
ହଁ
ସେଇଠି ବବ୍ରୁବାହନ କହୁଛନ୍ତି, ହେ ବୀର ଅର୍ଜୁନ, ତୁମକୁ ଅଭିଶାପ ଦେଇଥିଲେ ତୁମର ମା।
ହଁ, ବୀର ଅର୍ଜୁନ ମା
କିଏ ସେ? ଗଙ୍ଗା ଅଭିଶାପ ଦେଇଛନ୍ତି ଅର୍ଜୁନକୁ।
ହେଲା।
ଅର୍ଜୁନକୁ।
ହଁ, କଣ ଅଭିଶାପ ଦେଲେ?
ହଁ,
କହିଲେ ହେ ବୀର ଅର୍ଜୁନ, ବାକ୍ୟ ମୋ ଶୁଣ,
ଆହା, ବାକ୍ୟ ମୋ ଶୁଣରେ ଭଲା, ବାକ୍ୟ ମୋ ଶୁଣ,
ଆହ ଅଭିଶାପ ଯେ
ଅଭିଶାପ ଦେ ହେ ଦେଉଛେ ପଣା।
ଦେଉଛି ପୁଣ ହେ। ଆଜ୍ଞା, ଗଙ୍ଗା କହିଲେ ମୋ ଆଖି ଆଗରେ
ହଁ
ଆଗରେ
ମୋ ପୁଅକୁ ଯେମିତି ଶରଶଯ୍ୟା କରିଦେଉଛୁ,
ହଁ
ଏ
ହେ ବୀର ଅର୍ଜୁନ, ଇଏ ତୋହର ପୁଅ ହାତେ ହେବ ମରଣ।
ହଁ, ଆରେ ହେବ ମରଣ ରେ ବୁଆ, ହେବ ମରଣ,
ଆହା ଅଭିଶାପ ଯେ ଜାଣ
ଆରେ ଅଭିଶାପ ଦେ ଜାଣ, ହେ ଦେଉଛେ ପଣା।
ଦେଉଛି ପୁଣ ହେ। ଧନରେ, ଏଇଠି ଗଙ୍ଗା କହିଲେ ରେ ଅର୍ଜୁନ,
ହେଲା।
ରେ ଅର୍ଜୁନ,
ତୁ ଯେମିତି ମୋ ପୁଅକୁ ମୋ ଆଖି ଆଗରେ ଆଜି ଶରଶଯ୍ୟା କରିଦେଉଛୁ, ତୋର ହୃଦୟରେ ଦୟା ନାହିଁ, ତୋ ହୃଦୟରେ ଧର୍ମ ନାହିଁ,
ହଁ, ବେଶ, ନା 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 ନା,
ନା ନା,
ତୋ ହୃଦୟରେ ବିବେକ ବୋଲି କିଛି ନାହିଁ।
ନାହିଁ।
ନାହିଁ,
ହେଲେ ମନେ ରଖ, ମୁଁ ତୁମକୁ ଅଭିଶାପ ଦେଉଛି,
ଦେଉଛି
ଦେଉଛି।
ଇଏ ତୁମର ପୁଅ ହସ୍ତରେ ତୁମର ମୃତ୍ୟୁ ଯୋଗ ହବରେ। କହିଲା ଶୁଣିବେ ଗୁଣିକ ଜନ ଦେଇ କରି ମନ ହେ,
ହେ ଦେଇ କରେ ମନା,
ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଜାଣ।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଶୁଣ ଦେଇ ମନ, ଅନ୍ୟଥା ନୁହେଁ ଏବେ କନା ବଚନ।
ଶୁଣ, ହଁ, ଅର୍ଜୁନକୁ କହୁଛନ୍ତି ବବ୍ରୁବାହନ କହିଲେ,
ଆଜ୍ଞା,
ହେଲା।
ଇଏ ବ୍ରହ୍ମସର ବବ୍ରୁବାହନ ଯେ ଛାଡ଼ିଲେ,
ହେ ଛାଡ଼ିଲେ,
ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେଇ ମନ, ଶୁଣ ଦେଇ ମନ, ମିଥ୍ୟା ଏକା ସତ୍ୟ ନାରାୟଣ।
ଏ ଶୁଣ ମନ ହେ, ବବ୍ରୁବାହନ।
ବାହନ ଆଜ୍ଞା
ଧୀରେ।
ହଁ, ପ୍ରୟୋଗ କଲେ।
ବ୍ରହ୍ମଶରକୁ ଛାଡ଼ିଛନ୍ତି। ସେତିକି ବେଳେ ଅର୍ଜୁନଙ୍କର କ୍ଷତିଟା କଣ ହେଇଛି?
କଣ ହେଇଛି?
ମୁଣ୍ଡ ପରାଜେ ଅଲଗା ହୋଇଲା ହେ,
ଅଲଗା ହୋଇଲା।
ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲା।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେ ମନ,
ହେ ଶୁଣ ଦେ,
ମନ ଅନ୍ୟଥା ନୁହଁ ଏବେ କନା।
ଅନ୍ୟଥା ନୁହଁ। ଗଣ୍ଡିର ମୁଣ୍ଡଟା ଅଲଗା ହେଇଯାଇଛି।
ଧୀରେ।
ଅର୍ଜୁନଙ୍କର ଦୁଇଟି ସ୍ତ୍ରୀ, ଗୋଟିଏ ଚିତ୍ରାଙ୍ଗଦା ଆଉ ହେଲେ ଉଲୁପି।
ହଁ, ଉଲୁପି।
ଓଲପି।
ଇଏ ଦୁଇ ଜଣ ସ୍ତ୍ରୀ ଯେତେବେଳେ ଜାଣିଲା ଆଜ୍ଞା,
ହଁ,
ହଁ, ଅର୍ଜୁନ
ଆଜ୍ଞା
ହେଲା,
ନିହତ
ସ୍ୱାମୀ ଆମର ଦୁଇ ଖଣ୍ଡ ହୋଇକିରି ପଡ଼ିଛନ୍ତି,
ପଢିଛନ୍ତି।
ପଢିଛନ୍ତି,
ସ୍ୱାମୀ ବିହୁନରେ ନାରୀମାନେ କେବେ ବଞ୍ଚି ପାରିବେ?
ନା ନା।
ବଞ୍ଚି ପାରେ ନା।
ମୋ ଭଉଣୀକି ଏଇଠି ପ୍ରଶ୍ନ ରହିବ, ଯେତେବେଳେ ସ୍ୱାମୀ ମରିକରି ପଡ଼ିଛନ୍ତି,
ଆସ।
ହଁ ହଁ
ପଢିଛନ୍ତି,
ସ୍ତ୍ରୀମାନେ ମଥାରୁ ସିନ୍ଦୁର ଚାଲିଗଲେ ବୈଧବ ହୁଅନ୍ତି ବା ବିଧବା ହୁଅନ୍ତି।
ବଧବ, ହଁ, ବିଧବା।
ହଁ,
ମୋର ମହାଶୟାଙ୍କ ପ୍ରଶ୍ନ, ନାରୀମାନେ
ଇଏ ଆଜ୍ଞା,
ହଁ,
କେତେ ଜାଗାରେ ସିନ୍ଦୁର ପିନ୍ଧନ୍ତି, ତାର ଶ୍ଲୋକଟା ମୋ ଭଉଣୀ ଗାଇବେ।
ଆଜ୍ଞା, ଗାଇବେ।
ଆକ୍ଷରିକ ଅର୍ଥ କହିବା କିଛି ଆବଶ୍ୟକ ନାହିଁ, ଶ୍ଲୋକଟା ଗାଇଲେ
ନାଇଁ।
ହଁ
ମୁଁ ବଡ଼ ଆନନ୍ଦିତ ହେବି।
କପାଳେ ରାଜତ ଲକ୍ଷ୍ମୀ, ଶ୍ରୀମନ୍ତେ ସୀତା ସାବିତ୍ରୀ, କଣ୍ଠେ ବାଗଦେବତା ଶୈବ୍ୟ, କର କଙ୍କଣେ ଗିରିଜା।
ମୋ ମହାଶୟା ଯେତେବେଳେ ମୋର ଉତ୍ତର ଦେଇଛନ୍ତି, ଯଥାର୍ଥ ଉତ୍ତର ଦେଇଛନ୍ତି, ଧନ୍ୟବାଦ ତାଙ୍କୁ।
ଆଜ୍ଞା।
ଏପଟେ ଆଜ୍ଞା ହେଲା କ'ଣ ନା, ବବ୍ରୁବାହନ
କଣ ହେଇଛି?
ହଁ,
ଆଜି ଅର୍ଜୁନଙ୍କ ସହିତ ରଣକ୍ଷେତ୍ରରେ ରଣ କରି ଆଜ୍ଞା
ହଁ, କ୍ଷେତ୍ରରେ ହଁ
ଅଲଗା ହେଇଯାଇଛି।
ଆଜି ଅର୍ଜୁନକୁ ନିହତ କରି ପକେଇଛନ୍ତି।
ନିହତ କରିଛନ୍ତି। ତେଣେ ଖବର ପାଇଛନ୍ତି ଉଲୁପି।
ଉଲୁପି ଆଉ ଚିତ୍ରାଙ୍ଗଦା
ଗଦା।
ଆଜ୍ଞା,
ଉଭୟ ଦୁଇ ଜଣ ଯାକ ସ୍ୱାମୀଙ୍କର ବିହୁନରେ ରୋଦନ କରୁଛନ୍ତି।
ହଁ ହଁ,
ଆଇରେ କପାଳ।
କେମିତି ରୋଦନ କଲେ?
କେମିତି?
ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା ଗୋଟିଏ ପଦ ଛାନ୍ଦରେ ଲେଖିଲେ, ଆନନ୍ଦ ଭୈରବୀ।
ଖୁଣ୍ଟିଆ। ଆଜ୍ଞା, ହଁ, ହଉ।
କଣ କହିଲେ?
କଣ କହିଲେ?
କହିଲେ ଯେଉଁ ଯୁବତୀ ପତି
ହଁ,
ଆଗରେ ଯୁବତୀ ପତି ଆଗରେ
ଯେଉଁ ମରେ ଭାଗ୍ୟବତୀ
ଭାଗ୍ୟବତୀ ବୋଲି ତାରେ, ମରେ ଭାଗ୍ୟବତୀ ବୋଲି ତାରେ,
ମରେ, ଆରେ ଯୁବତୀ ଆଗେ
ଯେବେ ମର ଉଚିତ ହୁଏ ସଂସାରେ।
ଆଜ୍ଞା ଯେଉଁ ଯୁବତୀ ପତି ଆଗରେ
ହଉ, ହଁ,
ଆଗରେ
ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ
ତାରେ
ମରଇ ସଂସାରେ ହୁଏ।
ତାକୁ ଦୂଷିତ କୁହେ ସଂସାରେ।
ସଂସାରେ।
ଉଲୁପି ଆଉ ଚିତ୍ରାଙ୍ଗଦା
ହେଲା
ଆଜ୍ଞା,
ଦୁଇ ଜଣ ଯାକ
ହେଲା,
ହଁ, ଆଜ୍ଞା,
ରୋଦନ କରି କରି ଆସି ପହଞ୍ଚି ଯାଇଛନ୍ତି ବବ୍ରୁବାହନଙ୍କ ନିକଟରେ।
ନିକଟରେ।
କହିଲେ ରେ ବାବା ବବ୍ରୁବାହନ,
ରଣକ୍ଷେତ୍ରରେ।
ହଁ
ତୁ କେଡ଼େ ହତଭାଗ୍ୟ ପୁତ୍ର,
ହଁ,
ତୋ ପିତାଙ୍କୁ ତୁ ଆଜି ନିଧନ କରିଛୁ ଧନ, ଏଇଟା ତୁ ଠିକ କଲୁନି।
ଧନ। ନା ନା,
ହେଲେ ମା,
କାରଣ ପୁତ୍ର ହୋଇ ପିତାକୁ ବଧ କରିବାଟା କୌଣସି ମତେ କାର୍ଯ୍ୟକାରୀ ହେଲା ନାହିଁ।
ହଁ,
ହେଲେ ମା, ମୋର କିଛି ଉପାୟ ନଥିଲା ମା, ଉପାୟ ନଥିଲା, ମୁଁ ବାଧ୍ୟ ହେଇ କର୍ମ
ନା ନା,
ସେଇଠି ବବ୍ରୁବାହନ କହିଲେ, କହିଲେ ମା, ମା, ମୁଁ ନ ଜାଣି ଏତେ ବଡ଼ ଅପରାଧ କରିଛି, ମତେ କ୍ଷମା କର ମା।
କରିଛି। ହଁ, ଓଲୋ, ହଁ, କ୍ଷମା କରିଦେଲ ମା।
ନା ରେ ଧନ,
ହଁ
ତତେ କ୍ଷମା କରିବା ପରିବର୍ତ୍ତେ ମୋ ମଥାର ସିନ୍ଦୁର, ମୋର ହାତର ଶଙ୍ଖାକୁ ତୁ ହିଁ ଫେରାଇ ଦିଅ।
ହଁ ହଁ,
ଆଜ୍ଞା ବବ୍ରୁବାହନ ଚିନ୍ତା କରୁଛନ୍ତି ଯେ ପ୍ରକୃତରେ ମୁଁ କେମିତି ଆଜ୍ଞା ମୋ ମାଙ୍କର ଶଙ୍ଖା ସିନ୍ଦୁର ଫେରେଇ ଦେବି।
ହଁ, ଫେରେଇବି।
ହଁ
ଯେତେବେଳେ ଚିନ୍ତା କରୁଛନ୍ତି, ଉଲୁପି ଆସିକିରି ପହଞ୍ଚିଛନ୍ତି।
ପହଞ୍ଚିଗଲେ।
ଉଲୁପି ଡାକିଲେ, କହିଲେ ବବ୍ରୁବାହନ ରେ, ରେ ଧନ,
ହଁ,
ଓଲୋ, ହଁ,
ଆରେ ବାପା, ତୋ ପିତା ବଞ୍ଚିବେ ରେ ବାପା।
ହେଲେ ମା, କୌଣସି ଉପାୟରେ ବଞ୍ଚିବ, ମତେ ଟିକେ କହିଦିଅ କୋଉ ଉପାୟ?
କେମିତି?
ଧନରେ, ଇଏ ମଣିପୁର ପାତାଳପୁର, ମଣିପୁରରେ ପାତାଳପୁରରେ ଅଛି ନାଗମଣି।
ଓଲୋ,
ନାଗମଣି।
ନାଗମଣି।
ତୁ ଯଦି ନାଗମଣି ଆଣି ତୋ ପିତାଙ୍କ ଦେହରେ ଲଗାଇ ଦବୁ,
ହଁ,
ହଁ,
ତୋ ପିତା ନିଶ୍ଚୟ ଭାବରେ ଜୀବନ ଫେରି ପାଇବେ। ଆଜ୍ଞା ବବ୍ରୁବାହନ ଚିନ୍ତା କଲା, ମୁଁ କେମିତି ପାତାଳପୁରକୁ ଯିବି।
ହଁ, ଯିବି।
ଚିନ୍ତା କରିବା କ୍ଷଣି ଉଲୁପି ଯାଇ ପାତାଳପୁରରୁ ମଣିଟିକି ଆଣି ବବ୍ରୁବାହନ ହସ୍ତରେ ଦେଇଦେଲେ।
ହଁ, ବାସ୍, ଆଣି
ଦେଲେ।
ଦେଇଦେଲେ।
ଯେତେବେଳେ ଦେଇଦେଲେ, ବବ୍ରୁବାହନ କଲେ କଣ? ଇଏ ସେହିଠାରେ ପୁତ୍ର ଆଜ୍ଞା ଚିନ୍ତା ଯେ କରିଲେ, ପିତାଙ୍କର ଦେହରେ ଯେ ମଣି ଲଗାଇଲେ।
ମୋର ବିଦ୍ୱାନ ମହୋଦୟ ଲକ୍ଷ୍ୟ କରିବେ, ଯେତେବେଳେ ବବ୍ରୁବାହନ ମଣିଟିକି ଅର୍ଜୁନଙ୍କର ମସ୍ତକରେ ଲଗାଇ ଦିଅନ୍ତେ, ଇଏ ଗଣ୍ଡିର ମସ୍ତକ ଲାଗିଗଲା। ସେଇଠି ଅର୍ଜୁନ ଚିନ୍ତା କଲେ, କହିଲେ ପୁଅରେ, କେଡ଼େ ହତ ଭାଗ୍ୟ, ମୁଁ ମୋ ପୁଅକୁ ମୁଁ ଚିହ୍ନି ପାରିଲିନି, ମୋ ରକ୍ତକୁ ମୁଁ ଚିହ୍ନି ପାରିଲିନି। ଆଜି କୋଳାଗ୍ରତ କରୁଛନ୍ତି ବବ୍ରୁବାହନକୁ। କହିଲେ ବବ୍ରୁବାହନ, ତୁମେ ଆଜି ଗଙ୍ଗାଙ୍କ ଅଭିଶାପରୁ ମତେ ମୁକ୍ତି ପ୍ରଦାନ କରିଦେଲ। ମତେ ଗଙ୍ଗା ଦେବୀ ଯୋଉ ଅଭିଶାପ ଦେଇଥିଲେ, ହେ ବବ୍ରୁବାହନ, କେଡ଼େ ଭାଗ୍ୟବାନ ମୁହିଁ, ମୋ ପୁତ୍ର ମତେ ଆଜି ମୋ ବିପଦରୁ ମୁକ୍ତି କଲା। ଆଜ୍ଞା, ଏଇଠି କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର କବି, ଗୋଟିଏ ପଦ କହିଲେ, ଏକ ନର୍କରୁ
ଏକ ନର୍କରୁ
ଉଦ୍ଧାର
ପାଇଁ, ଉଦ୍ଧାର ପାଇଁ।
ଆରେ ପୁତ୍ର ମନା
ସତୀ ଜନେ, ପୁତ୍ର ମନା ସତୀ ଜନେ, ମନା ସତୀ ଜନେ, ପୁତ୍ର ମନା ସତୀ ଜନେ।
ପୁତ୍ର ସେହି
ପୁତ୍ର ଦେବେ, ସେ ପୁତ୍ର ଦେବେ
ଗୋପପୁତ୍ର
ହୋଇବ, ପୁତ୍ର ହୋଇବ।
ଆରେ ସହସ୍ର
ନର୍କ କୁଟାରେ, ସହସ୍ର ନର୍କ କୁଟାରେ, ସହସ୍ର ନର୍କ କୁଟାରେ।
ଏକଇ ନର୍କରୁ ଉଦ୍ଧାର ପାଇଁ କି ପୁତ୍ର ମନା ସନ୍ତି ଜନେ। ଯେଉଁ ପୁଅ, ହେ ଧନ, ଯେ ସୁପୁତ୍ର ହୋଇଥିବ, ସେ ପିତା ମାତାଙ୍କୁ 84ଟି ନର୍କ କୁଣ୍ଡରୁ ଉଦ୍ଧାର କରିବ। ଯେ କୁପୁତ୍ର ହୋଇଥିବ, ଇଏ 84ଟି ନର୍କ କୁଣ୍ଡରେ ସେ କୁପୁତ୍ର ଜଣକ ପିତା ମାତାଙ୍କୁ ପକାଇଦେବ। ସେ ଯାହା ହଉ, ମା ଗଙ୍ଗା ଆଜି ଅଭିଶାପ ଦେଇଥିଲେ କାହାକୁ ନା ଅର୍ଜୁନକୁ। କହିଲେ ହେ ଅର୍ଜୁନ, ତୁମେ ଯେମିତି ମୋ ପୁଅକୁ ମୋ ଆଗରେ ଶର ନିକ୍ଷେପ କଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ପୁଅ ହସ୍ତରେ ତୁମର ମୃତ୍ୟୁବରଣ ହେବ। ଆଜ୍ଞା, ସେଇଆ ହେଲା। ବବ୍ରୁବାହନଙ୍କ ହସ୍ତରେ ଅର୍ଜୁନଙ୍କର ମୃତ୍ୟୁ ହେଲା। ସେତେବେଳେ ମୃତ୍ୟୁ ହୋଇଯାଇଛି। ବବ୍ରୁବାହନ ଚିନ୍ତା କଲେ ନାରାୟଣ ଉଲୁପି କହିଲେ ବବ୍ରୁବାହନକୁ, କହିଲେ ବବ୍ରୁବାହନରେ ସ୍ୱାମୀ ଚାଲିଗଲା, ଆମର କଣ ଆଉ ଗତି ଅଛି? ଆଉ ଗତି ନାହିଁ। ତେଣୁ ହେ ବାପା, ତୁ ମଣିପୁରରୁ ମଣି ଟିକେ ଆଣି ବାପାଙ୍କ ଦେହରେ ଲଗେଇ ଦେ। ଆଜ୍ଞା, ସେଇଆ ହେଲା। ବବ୍ରୁବାହନ ମଣି ଲଗାଇଦେଲେ, ଅର୍ଜୁନ ନିଜ ରୂପକୁ ଫେରି ପାଇଲେ। ତେଣୁ ଗଙ୍ଗାଙ୍କର ଅଭିଶାପରୁ ଅର୍ଜୁନ ମୁକ୍ତି ଲାଭ କରିଥିଲେ। କଥାବସ୍ତୁ ମୋର ଏଇଠି ସମାପନ ହେଲା। କହିଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଇଏ ଉତ୍କଳର ଦୁଃଖ ଦୂର ହେ।
ଗଙ୍ଗାଙ୍କ ଅଭିଶାପ ଶୀର୍ଷକ ଆମର ଯେଉଁ ବାଦିପାଲା ଥିଲା ତାହା ଏଇଠି ଶେଷ ହେଲା। ତାକୁ ଭଲ ଭାବରେ ଶେଷ କଲେ ଆମର ଚିନ୍ମୟୀ ଶତପଥୀ। ତା ପୂର୍ବରୁ ମଧ୍ୟ ସଂଯୁକ୍ତା ମହାପାତ୍ର ମଧ୍ୟ ତାକୁ ଯଥାବିଧି ତାର କାର୍ଯ୍ୟ ସେ କରିଛନ୍ତି। କଥା ହେଉଛି ମୋର ଶ୍ରୋତାମାନେ, ଆମେ ଏଇ ବିଷୟବସ୍ତୁ ଥିବା ଅନ୍ୟ ସମ୍ପର୍କରେ ମଧ୍ୟ ଏହାକୁ ପରିବେଷଣ କରିଛୁ, କିନ୍ତୁ ବର୍ତ୍ତମାନ ବିଷୟବସ୍ତୁ ଥାଇକିରି ପରିବେଷଣ କରିବାର ସୁଯୋଗ ଯଦି ଆମର ମିଳିବ, ଆମେ ପରିବେଷଣ କରିବୁ। କାହିଁକି? ନୂତନ ସ୍ୱାଦ, ନୂତନ ଭାବରେ ଆପଣମାନେ ଅନୁଭବ କରିଥିବେ ଯେ ଏଇ ଜିନିଷ ଦିଆଯାଇଛି, ବବ୍ରୁବାହନ ହେଇଛି, ଗଙ୍ଗାଙ୍କ ଅଭିଶାପ ଭାବରେ ନୂଆ ରୂପରେ, ନୂଆ ଚୌପଦୀ, ନୂଆ ଭାବରେ ପାଲା ଗାୟକମାନେ, ପାଲା ଗାୟିକାମାନେ ଦେଇଛନ୍ତି। ତେଣୁ ତାର ଏକ ନୂତନ ଭାବନା, ନୂତନ ସ୍ୱାଦ, ନୂତନ ଗନ୍ଧ ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ବଛାବଛି ଭାବରେ କରି ପୁରାଣ ଜିନିଷକୁ ବିଭିନ୍ନ ରୂପରେ ଆପଣମାନଙ୍କ ଆଗରେ ପରିବେଷଣ କରିବାର ଚେଷ୍ଟା ଆମେ କରିବୁ। ଆଶା କରୁଛି ଏଗୁଡ଼ିକ ଗ୍ରହଣୀୟ ହେବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।